ନମକ ଦିଅ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆସିଛୁ ଗୋଟେ ବାର୍ଥଡେ ପାର୍ଟିକୁ। ଚାଲନ୍ତୁ, ଏଠି କ'ଣ କ'ଣ ସବୁ ହେଉଛି ଆପଣ ଦେଖନ୍ତୁ। ଏଠି ବାବା ଅଛନ୍ତି, ବାବାଙ୍କ ମନ୍ଦିର ବି ଅଛି ଏଠି ଆମର। ଦେଖନ୍ତୁ, ସମସ୍ତେ ବାବାଙ୍କୁ ଏଠି ପ୍ରଣାମ କରିଦେବେ।
ତ ଦେଖନ୍ତୁ, ଏଠି ବାର୍ଥଡେ ଯେଉଁ କେକ୍ କଟିଂ ପାଇଁ ସବୁ ଏଠି ଡେକୋରେସନ୍।
ତ ଏଠି ସବୁ ଡେକୋରେସନ୍ ହେଇଛି।
ବହୁତ ସୁନ୍ଦର ଡେକୋରେସନ୍।
ଦେଖନ୍ତୁ।
ଦେଖନ୍ତୁ, ବେଲୁନ କରିଛନ୍ତି ଆଉ ସେଠି କେକ୍ଟା ବି ଆସିକି ରହିଛି। ତ ଏଠି ବାବାଙ୍କ ମନ୍ଦିର, ମାନେ ବାବାଙ୍କ ମନ୍ଦିର ହିଁ ସେଲିବ୍ରେସନ୍ ହେଉଛି। ତ ଦେଖନ୍ତୁ, ଉପରେ ବାବାଙ୍କ ପାଇଁ ପିହୁ ଆସିକି ଏଠି ପ୍ରଣାମ କରିଦେଲା ବାବାଙ୍କୁ। ତ ଦେଖନ୍ତୁ, ଏଠି ମନ୍ଦିର ବାହାରଟା ଏଇଟା। ତ ସବୁ ଗେଷ୍ଟ ବି ଆସିଗଲେଣି। ବାବାଙ୍କ ବିଭୂତି ପିହୁ ଲଗେଇଦେଲା। ତ ଏଠି ଦେଖନ୍ତୁ, ଏଠି ମୋ ଦିଅର ତାଙ୍କର ବହୁତ ସୁନ୍ଦର ଗୀତ ଗାଆନ୍ତି। ତ ଏଠି ଭଜନ ସମାରୋହ ଚାଲିଥିଲା। ଏଠି ବାବାଙ୍କ ଭଜନ ସେ ଗାଉଥିଲେ, ବହୁତ ସୁନ୍ଦର ଗାଉଥିଲେ। ତ ଯେହେତୁ କ୍ଲେମ୍ ବାଜିବ, ତ ମୁଁ ସେଥିପାଇଁ ଭଏସ୍ ଦେଇଦେଉଛି ଆପଣଙ୍କୁ। ତ ଏଠି ଭଜନ ସମାରୋହ ସନ୍ଧ୍ୟାବେଳେ ଚାଲିଥିଲା। ତାପରେ ମାନେ ଭଜନ ଟିକେ ଆରମ୍ଭ ହେଲା ପରେ, ତାପରେ ବାବାଙ୍କ ଭଜନ ଷ୍ଟାର୍ଟ ହେଲା ପରେ, ତାପରେ କେକ୍ କଟିଂ ହେବ। ତ ସେ ମୋ ନାନୀ ହିସାବରେ ହେବ, ଯାହାର ବାର୍ଥଡ଼େ ଥିଲା ସେ ମୋ ନାନୀ ମାନେ ହେବେ। ତ ତାଙ୍କର ବାର୍ଥଡ଼େ ଥିଲା, ତ ବାର୍ଥଡ଼େରେ ତାଙ୍କର ଏଠି ଏମିତି ସେଲିବ୍ରେସନ୍ ହେଉଛି ବାବାଙ୍କ ପାଖରେ। ଆଉ ଏଠି ସବୁ ଆସିଥିଲେ ଯେତିକି ସବୁ ଆଶ୍ରମର ଛୁଆ, ଅନାଥ ଆଶ୍ରମର ଛୁଆମାନେ। ସେଇଟା ବହୁତ ଖୁସି ଲାଗିଲା ଦେଖିକି। ଦେଖନ୍ତୁ, ଏତେ ଛୁଆ ସବୁ ଆସିଥିଲେ। ତ ସମସ୍ତଙ୍କୁ ଗୋଟେ ଗୋଟେ ବାର୍ଥଡ଼େର କେପ୍ ଗୁଡ଼ା ଲଗାଉଛନ୍ତି ମୁଣ୍ଡରେ। ଏବେ କେକ୍ କଟିଂ ହେବ। ତ ସମସ୍ତେ ପିନ୍ଧିକି ବହୁତ ଖୁସି ବି ହେଉଥିଲେ ଛୁଆମାନେ, ଦେଖିକି ବହୁତ ଖୁସି ଲାଗୁଥିଲା। ତାପରେ ଏବେ କେକ୍ କଟିଂ ହେବ। ତ ଦେଖନ୍ତୁ, ଏଠି କେକ୍ କଟିଂ ପାଇଁ ସମସ୍ତଙ୍କ ମୁଣ୍ଡରେ ଏଠି ମାଉସୀ ଲଗେଇ ଦେଉଛନ୍ତି, ସେ ଏପଟେ ଅନେକ ହସୁଛନ୍ତି। ଦେଖନ୍ତୁ, ଏଠି ସବୁ ଲଗାଉଛନ୍ତି। ଆଉ ଡେକୋରେସନଟା କେମିତି ହେଇଛି ମୋତେ ନିଶ୍ଚିତ। ଏଠି ଭାଇ ଆସିକି ବସିଗଲେଣି। ତ ଏଠି ଯାହାର ବାର୍ଥଡ଼େ ଗାର୍ଲ, ସିଏ ଆସିକି ଏଠି ବସିଯାଇଛନ୍ତି ରେଡ଼ି ହେଇକି। ବାର୍ଥଡ଼େ ଗାର୍ଲଙ୍କ ସ୍ମାଇଲ୍ ଦେଖନ୍ତୁ। ତ ଏଠି ମଉସାଙ୍କ ଏପଟେ ପିନ୍ଧେଇ ଦେଲେଣି, ସମସ୍ତଙ୍କୁ ଲଗେଇ ଦେଉଛନ୍ତି ବାର୍ଥଡ଼େ କ୍ୟାପ୍। ମାଉସୀ ବି କହୁଛନ୍ତି ମୁଁ ବି ଲଗେଇ ପକେଇବି। ଆ ଦେଖନ୍ତୁ, ତ ଏବେ କେକ୍ଟା ଏବେ କାଢ଼ା ହେବ। ତ ଦେଖିବା ଚାଲନ୍ତୁ କେକ୍ଟା କେମିତି ହେଇଛି। ତ ଚାଲନ୍ତୁ ଦେଖିବା, ଏବେ କେକ୍ଟାକୁ କଢ଼ା ହେବ। ଏବେ କେକ୍ ଖୋଲା ହେଉଛି, ଦେଖନ୍ତୁ। ଦେଖିପାରୁଥିବେ କେକ୍ର ଲୁକ୍ଟା କେମିତି ହେଇଛି, ନିଶ୍ଚିତ କମେଣ୍ଟ ମଧ୍ୟ ଜଣେଇବେ। ତ ଦେଖନ୍ତୁ, ଏଠି କେକ୍ ଏବେ ରେଡ଼ି ହେଇଛି। ତ ବାର୍ଥଡ଼େ ଗାର୍ଲ ଆସିକି ଏବେ ରେଡ଼ି ହେଇଗଲେଣି। ଭାଇଙ୍କୁ ଡାକୁଛନ୍ତି, ଆସ ତମେ ବି ଆସ, ଠିଆ ହେବ। ତ ଏ ଦେଖନ୍ତୁ, ସବୁ ଛୁଆମାନେ ଏଠି ପୁରା ରେଡ଼ି। ତ ବେଶୀ ଖୁସି ଲାଗିଲା ତାଙ୍କ ଯେଉଁ ଛୁଆମାନେ ସମସ୍ତଙ୍କୁ ଡାକିଥିଲେ, ସେଇଟା ବେଶୀ ଖୁସି ଲାଗିଲା। ତ ମୁଁ ବି ଦେଖନ୍ତୁ ପିହୁ ସେଇଠି ଠିଆ ହେଇଛି। ତ ଭାଇ ଏଠି ବୁକେ ଦେଲେ, ରୋଜ୍ର ବୁକେ। ତାପରେ ସବୁ ଏଠି ଫଟୋ ଉଠାଉଛନ୍ତି, ତାପରେ କେକ୍ କଟିଂ କରିବେ। ତ ଏଇ ଗିଫ୍ଟଟା ବି ତାଙ୍କୁ ଭାଇ ଦେଇଛନ୍ତି। ତ ସେ ଦେଖନ୍ତୁ, ସେ ଗିଫ୍ଟଟା ଧରିକି ଏବେ ଫଟୋ ଉଠେଇବେ। ତ ଏଠି ଗିଫ୍ଟ ଧରିକି ଫଟୋ ଉଠାଉଛନ୍ତି। ଯେହେତୁ ତାଙ୍କ ପାଇଁ ସ୍ପେଶାଲ୍ ଗିଫ୍ଟ ତାଙ୍କ ହଜବେଣ୍ଡ ଦେଇଥିଲେ, ତ ସେଥିପାଇଁ ସେ ସେଇଟା ଧରିକି ଫଟୋ ଉଠାଉଛନ୍ତି। ତାପରେ ରିଭିଲ୍ ବି କରିବେ କ'ଣ ଗିଫ୍ଟ ଦେଇଛନ୍ତି, ଆଗକୁ ଦେଖନ୍ତୁ। ଆଉ ବହୁତ ସୁନ୍ଦର ଲାଗିଲା ତାଙ୍କର ଯେଉଁ ମାନେ ପ୍ରିପାରେସନ୍ ବାର୍ଥଡ଼େରେ, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, କେତିକି ଛୁଆ ସବୁ ଆସିଥିଲେ। ଏଇ ଛୁଆ ଗୁଡ଼ାକୁ ଦେଖିଥିଲେ ଏତେ ଖୁସି ଲାଗୁଥିଲା କହିବାର ନାହିଁ। ମାନେ ଲୋକମାନେ ଏଇମାନଙ୍କୁ ଦେଲେ ବହୁତ ପୁଣ୍ୟ ମିଳିବ। ଆକ୍ଚୁଆଲି ସତ କଥା, ଏମାନେ ଖାଇକି ଗଲେ ବହୁତ ଶାନ୍ତି ମାନେ ଲାଗିବ। ତ ସେମାନେ ସେଇ ପାଇଁ ଡକେଇଥିଲେ ସବୁ ଛୁଆମାନଙ୍କୁ। ତ ସମସ୍ତେ ଏବେ ୟା ପରେ ଖାଇ ଖୁଆକି ଯିବେ। ଦେଖନ୍ତୁ ଆଗକୁ ଭିଡ଼ିଓ, ବହୁତ ସୁନ୍ଦର ଭିଡ଼ିଓ ଅଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଖାଲି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଡେଲି ଯେଉଁ ଭିଡ଼ିଓ ଛାଡ଼ୁଛି ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଏବେ ସମସ୍ତଙ୍କ ସାଙ୍ଗେ ଟିକେ ଫଟୋ ଉଠା ହେଉଛି, ତାପରେ ଯାଇକି କେକ୍ କଟିଂ ହେବ।
ତାପରେ ଫଟୋ ଉଠା ଚାଲିଥିଲା। ତାଙ୍କ ମା, ତାଙ୍କ ଭାଇ ତାଙ୍କ ସବୁ ଫଟୋ ଉଠାଉଥିଲେ। ତ ଏଠି ସେଲ୍ଫି ନେଉଛନ୍ତି ସବୁ ତାଙ୍କ ଫ୍ୟାମିଲି। ତ ମାଇଁ ମାମୁଁ ସବୁ ବସିକିରି ସେଲ୍ଫି ନେଉଛନ୍ତି। ତ ଦେଖନ୍ତୁ, ଏଇଠି ସବୁ ଫଟୋ ଚାଲିଥିଲା। ତାଙ୍କ ବାପା ମା ସାଙ୍ଗରେ ସବୁ ଫଟୋ ଉଠାଉଛନ୍ତି। ଆଗେ ଫଟୋ ଉଠେଇ ସାରିଲା ପରେ ତାପରେ କେକ୍ କଟିଂ ହେବ। ତ ସେଇ ଛୁଆମାନଙ୍କ ସାଙ୍ଗରେ ସବୁ ଫଟୋ ଉଠେଇଲେ। ତ ଫାଇନାଲି ଏଠି ସବୁ ଫଟୋ ସୁଟ୍ ସରି ଆସିଲାଣି, ଏବେ କେକ୍ କଟିଂ ହେବ। ତ ମାହୋଲଟା ଦେଖିପାରୁଥିବେ, କେତେ ଲୋକ ଭର୍ତ୍ତି ସମସ୍ତେ। ଏବେ କେକ୍ କଟିଂ ହେଲା ଷ୍ଟାର୍ଟ। ଫାଇନାଲି କେକ୍ କଟିଂ ଏବେ ହେଲା ଷ୍ଟାର୍ଟ। ତ ଏଇଠି ବାବାଙ୍କ ପାଇଁ ଆଗେ କାଢ଼ିଦେଲେ କେକ୍। ବାବାଙ୍କୁ କେକ୍ ଦିଆଯିବ, ତାପରେ ହିଁ ସମସ୍ତେ ଖାଇବେ। ତ ଏମିତି କିଛି ଥିଲା ବାର୍ଥଡ଼େ ସେଲିବ୍ରେସନ୍। ଆମେମାନେ ଯାଇକି ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚେଷ୍ଟା କରୁଛି ଡେଲି ନିହାତି କିଛି ନୂଆ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ତ ଆଶା ଆପଣଙ୍କୁ ଭଲ ଲାଗିବ। ଡେଲି ନୂଆ ନୂଆ ଟାଇପ୍ର ଦେଉଛି, ମୁଁ ଚେଷ୍ଟା କରୁଛି ଆହୁରି ଭଲ ଭିଡ଼ିଓ ଦେବା ପାଇଁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ପସନ୍ଦ, ମୋତେ ଟିକେ କମେଣ୍ଟ ଜଣେଇବେ।
ତ ମାଇଁକୁ ଦେଖନ୍ତୁ, ପୁରା କ୍ରିମ୍ ବୋଳିଦେଲେ। ତ ମଜା ଏଠି ବହୁତ ଏନ୍ଜୟ କରିଥିଲେ ସବୁ ମାମୁଁ ମାଇଁ ଏକା। ତ ପିହୁ ଦେଖନ୍ତୁ, ଏଠି ବସିଛି, ତାର କେପ୍ ସିଏ ଲଗେଇଲାଣି, ସେ ତା ଡରିକି କାନ୍ଦୁଛି। ତ ଏବେ ଷ୍ଟାର୍ଟ ହେଇଯିବ ପୁଣି ଭଜନ ସମାରୋହ। ତ କେକ୍ କଟିଂ ପାଇଁ ଟିକେ ଷ୍ଟପ୍ ଥିଲା, ଏବେ ଆଉ ଥରେ ଷ୍ଟାର୍ଟ ହେଇଯିବ ଭଜନ ଆରମ୍ଭ। ଏଇଠି ସବୁ ଛୁଆମାନେ ଦେଖନ୍ତୁ କେମିତି ବସିଛନ୍ତି, ତାଙ୍କର କେକ୍ ଧରିକି ପୁଣି ଟିକେ ଗୀତ ଶୁଣିବେ, ତାପରେ ଖିଆପିଆ ଏବେ ଆରମ୍ଭ ହେବ। ତ ଏଠି ସବୁ ଫଟୋ ଉଠା ଚାଲିଥିଲା, ତ ସମସ୍ତେ ଉଠାଉଥିଲେ ଫଟୋ। ତ ସେ ଗିଫ୍ଟ ଏବେ ଅନବକ୍ସିଂ ହେଉଛି, ଦେଖନ୍ତୁ। ସେ ଗିଫ୍ଟ ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା ଆଗକୁ। ତ ସମସ୍ତେ ଆସିଥିଲେ ଯେଉଁ ଗେଷ୍ଟ ମାନେ, ସମସ୍ତଙ୍କୁ ଏଠି କେକ୍ ଫେକ୍ ଖୁଆଇକି ଫଟୋ ଉଠା ଚାଲିଥିଲା। ହେଇଗଲା। ଗିଟାରଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ। ଦେଖି ବହୁତ ଖୁସି ହେଇଗଲେ, ତାଙ୍କର ଗୋଟେ ସରପ୍ରାଇଜ୍ ଗିଫ୍ଟ ଥିଲା। ତ ସେ ଫଟୋ ଉଠେଇଲେ। ତ ପିହୁ ତାର ଏବେ ଆରମ୍ଭ ହେଇଗଲା କେକ୍ ଖିଆ। ଦେଖନ୍ତୁ, ସେ ତାର କେକ୍ ଏଠି ଖାଉଛି ବସି ବସି। ମୋତେ ବି କହୁଛି ନିଅ, ତମେ ବି ନିଅ, ଖାଅ କହୁଛି। ତ ମୋତେ ଏଠି ଆଣି ଖୁଆଇ ଦେଉଛି ସେ କେମିତି। ପିହୁ ପୁରା କହୁଛି ମୋର ଟେଷ୍ଟି ହେଇଛି କେକ୍ଟା। ମୁଁ ତାକୁ କହୁଛି ଟେଷ୍ଟି ହେଇଛି ନା ଟେଷ୍ଟି। ଦେଖନ୍ତୁ, ଆଙ୍ଗୁଳି ଦେଖିକି କହୁଛି ଟେଷ୍ଟି, ୟମି। ନା ତ ଏରା ଫଟୋ ଉଠୁଛ ଆଉ ତା ବେଲୁନଟା ଖସେଇ ଦିତେ ହେଇଯା। ତା ବେଲୁନ, ଭାଇ ବେଲୁନ ଏପଟେ ଏପଟେ ଆସ। ଏଇଟା ଖସିଗଲା ଧନ, ଦେଖ ପଛଆଡ଼େ ବେଲୁନ ଦେଖ, କେତେ ବେଲୁନ।
ବସି ବସିଯା,
ବସିଯା ସେଠି, ବସିଯା, ବେଲୁନ ଖେଳିବ।
ତଳେ ବସେ। ନବୁନି।
ନେଇଯା ବେଲୁନ, ଧର ବେଲୁନ ଧର। ତ ପିହୁ ତାର ଏଠି ସାଙ୍ଗ ପାଇଛି, ତାଙ୍କ ସହିତ ଗ୍ରୁପ୍ରେ ବସିଯାଇଛି, ଏଠି ବେଲୁନ ଖେଳୁଛନ୍ତି ବସିକି। ତ ସବୁଠୁ ସାନ ଛୁଆଟା ଦେଖନ୍ତୁ, ତାକୁ ଏଠି ଟାଣିକି ଧରିକି କୋଡ଼ରେ କହୁଛି ମୁଁ ବସିବି, ମୋ କୋଡ଼ରେ ବସିବୁ ଆ। ତ ଏଠି ବସିଯାଇଛନ୍ତି ସବୁ ସାଙ୍ଗ ହେଇକି ବେଲୁନ ଖେଳୁଛନ୍ତି ସବୁ। ଦେଖନ୍ତୁ, ତାରି ସବୁ ଏଜ୍ର ଛୁଆ ଗୁଡ଼ା ବି ଅଛନ୍ତି ଦୁଇଟା। ତ ସେଇଠି ବସିକି ପୁରା ଏନ୍ଜୟ କରି ଖେଳୁଛି ବେଲୁନ ସାଙ୍ଗରେ। ତ ତାଙ୍କର ସବୁ ଗ୍ରୁପ୍ ହେଇଯାଇଛନ୍ତି, ସାଙ୍ଗ ଗ୍ରୁପ୍। ଆକ୍ଚୁଆଲି କୁହନ୍ତି ନା, ଛୁଆକୁ ଛୁଆ ସାଙ୍ଗରେ ହେଲେ ସାଙ୍ଗମାନେ ବେଶୀ ଖେଳନ୍ତି, ଛୁଆ ସାଙ୍ଗରେ ମିଶିଗଲେ। ଦେଖନ୍ତୁ, ଏଠି ସେ ବଦମାସି ଟିକେ ବି ହେଉନି, ତାର ବସିକି କେତେ ସୁନ୍ଦର ଖେଳୁଛି। ତ ଏବେ ଆରମ୍ଭ ହେଇଗଲା ଖିଆପିଆ। ତ ଏଠି ସବୁ ଛୁଆମାନେ ଆଗେ ଖାଇସାରିକି ଗଲା ପରେ ତାପରେ ଗେଷ୍ଟମାନେ ଯେତିକି ଆସିଛନ୍ତି ଖାଇବେ, କାହିଁକିନା ମାନେ ଶୀଘ୍ର ପଳେଇବେ ଛୁଆମାନେ। ତ ଦେଖନ୍ତୁ, ସେମାନଙ୍କୁ ଆଗେ ଦେଇ ଦେଇଛନ୍ତି ଖାଇବା ପାଇଁ। ତ ପ୍ରାୟ 40 ନା 50 ପାଖାପାଖି ଛୁଆ ଆସିଥିଲେ ସବୁ। ଦେଖନ୍ତୁ, ଇଏ ଏଠି ଟିକେ ହେଲ୍ପ କରୁଥିଲେ, ବାଢ଼ି ଦେଉଥିଲେ।
ତ ସବୁ ଛୁଆ ଏଠି ତାଙ୍କର ଆଶୀର୍ବାଦ ନେଇକି ଯାଉଥିଲେ, ଯେହେତୁ ଗୁରୁଜନ ଲୋକ ତାଙ୍କୁ ଦେଉଛନ୍ତି। ତ ସେମାନେ ବହୁତ ସଂସ୍କାରୀ, ବହୁତ ସୁନ୍ଦର ଛୁଆ ଥିଲା, ସେମାନେ ପଢ଼ୁଛନ୍ତି ବି। ତ ସେ ଦେଖିକି ବହୁତ ଖୁସି ଲାଗିଲା ସବୁ ଛୁଆମାନଙ୍କୁ। ଦେଖନ୍ତୁ, ସେମାନେ କେତେ ସୁନ୍ଦର ଲାଇନ୍ରେ ଆସିକି, ତାଙ୍କ ଟିଚର୍ ମାନେ ବି ଆସିଥିଲେ ତାଙ୍କ ସହିତ, ସେମାନଙ୍କୁ ଯେଉଁ ଗାଇଡ଼୍ କରନ୍ତି ଯେଉଁ ଟିଚର୍ ମାନେ। ତ ସବୁ ଛୁଆମାନେ ବହୁତ ଖୁସିରେ ହିଁ ଯାଉଥିଲେ। ଦେଖନ୍ତୁ, କେତେ ଛୋଟ ଛୋଟ ଛୁଆ ବି ତା ଭିତରେ ଅଛନ୍ତି, ଦେଖନ୍ତୁ। ତ ଆକ୍ଚୁଆଲି ଜନ୍ମଦିନେ ବଡ଼ ବଡ଼ ହୋଟେଲ ପାର୍ଟି ସେସବୁ ନ କରିକି ଏଇ ଆମେ ଯଦି କିଛି ସେଭିଙ୍ଗସ୍ ରଖିକି ଏଇମାନଙ୍କୁ ଦେବା, ଆକ୍ଚୁଆଲି ବହୁତ ଶାନ୍ତି ମିଳିବ ମନକୁ। ଆପଣ ଦେଖିବେ, ଥରେ ଚେଷ୍ଟା କରିବେ, ବହୁତ ଶାନ୍ତି ମିଳିବ। ବହୁତ ଲୋକ କରୁଛନ୍ତି ଏଥର ଏଇସବୁ ଏମିତି ହିଁ କରୁଛନ୍ତି। ଆଉ କେଉଁ ପ୍ରାୟ ଲୋକ ଦେଖାଯାଉନି କିଏ ବଡ଼ ବଡ଼ ହୋଟେଲ ଯାଇକି ପାର୍ଟି ସେଲିବ୍ରେସନ୍ କରୁଛନ୍ତି। ପ୍ରାୟ ଏଇମାନଙ୍କୁ ଦେଇକି ହିଁ ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି। ଆକ୍ଚୁଆଲି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସେମାନେ ଏମିତି କରିଛନ୍ତି ଆୟୋଜନ। ଦେଖନ୍ତୁ, ସେଇ ଛୁଆମାନଙ୍କ ମୁହଁରେ କେତେ ଖୁସି ଥିଲା। ସେମାନେ ଖାତା ପେନ୍ ନେଇକି ଯାଉଛନ୍ତି ଆଉ ଶାନ୍ତିରେ ଖାଇକି ଗଲେ। ବହୁତ ଖୁସି ସେମାନେ ହେଉଥିଲେ। ବେଲୁନ୍ ଫେଲୁନ୍ ଦେଖିକି ବି ସେମାନେ ବହୁତ ଖୁସି ହେଉଥିଲେ। ଦେଖନ୍ତୁ, ଏଠି ଏବେ ଚାଲିଥିଲା ଲାଇନ୍ ଲାଇନ୍ ବାଇ ତାଙ୍କ ଚଲେଇଥିଲେ ସମସ୍ତେ ଆସିକି। ତ ସେମାନେ ବି ପଳେଇବେ ଛୁଆମାନେ ସବୁ, ତାଙ୍କର ଟାଇମ୍ ହେଇଗଲାଣି। ସେମାନେ ପୁରା ସନ୍ଧ୍ୟାବେଳୁ ପଳେଇ ଆସିଥିଲେ। ତ ଏଇଠି ଦେଖୁଥିବେ, ପିହୁ କେତେ ଟୋପି ଧରିକି କିସ ହେଉଛି। ତ ମୁଁ ଏଇଠି ବସିଥିଲି ପିହୁକୁ ଧରିକି, କାହିଁକିନା ସେ ଏପଟ ସେପଟ ଦୌଡ଼ିକି ପଳଉଛି ସବୁଆଡ଼େ, ଯେହେତୁ ଏତେ ଲୋକ ଦେଖୁଛି ନା। ତ ଏଇଠି ବାବାଙ୍କର ଦେଖନ୍ତୁ ଆଳତି ଚାଲିଥିଲା। ତ ବାବାଙ୍କ ସେଜ ଆଳତି ଏଇଟା ଚାଲିଥିଲା, ତ ଭାବିଲି ଆପଣଙ୍କୁ ବି ଦେଖେଇଦେବି। ତ ସେପଟେ ଚାଲିଥିଲା ଖିଆପିଆ, ଏପଟେ ବାବାଙ୍କ ସେଜ ଆଳତି ଚାଲିଥିଲା। ତ ୟା ପରେ ବାବାଙ୍କୁ ମାନେ ପହଡ଼ ପକାଇଦେବେ ଶୋଇବା ପାଇଁ। ଯାହା ହଉ, ଟିକେ ବାବାଙ୍କ ଆଜି ଦର୍ଶନ ମିଳିଲା, ବାବାଙ୍କ ଆଳତି ଦେଖିବାକୁ ମିଳିଲା। ତ ବହୁତ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ଆପଣଙ୍କୁ ବାଧ୍ୟ ହେଇକି ଭଏସ୍ କଭର୍ ଦେଉଛି, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଭଏସ୍ ଯେହେତୁ ଦେଉଛି ତ ଟିକେ ତ ଅଡ଼ୁଆ ଲାଗିବ, ତ ଅରିଜିନାଲ୍ ସାଉଣ୍ଡ ଯାହାହେଲେ ଭଏସ୍ ଭିତରେ ଟିକେ ଫରକ ରହିବ। ତ ସେବେ ମୁଁ ଭଏସ୍ ହିଁ ଦେଉଛି, ଯେହେତୁ ମ୍ୟୁଜିକ୍ ଏତେ ଜୋର ବାଜୁଥିଲା, କ୍ଲେମ୍ ସିଓର ବାଜିଯିବ। ତ ଏଠି ଦୁଇ ଭାଇ ଦେଖୁଥିବେ ବସେଇଛନ୍ତି ଖାଇବା ପାଇଁ। ତ ମୁଁ ଖାଇସାରିଥିଲି, ୟାଙ୍କୁ ମୁଁ କହିଲି ଜଲ୍ଦି ଖାଇଦିଅ, ପଳେଇବା, ରାତି ବି ହେଲାଣି ଆଉ ଥଣ୍ଡା ବି ଟିକେ ଲାଗୁଛି, ପିହୁକୁ ନେଇକି ଯିବା। ତ ସେ ପାଇଁ ଇଏ ବି ବସିଗଲେ ଖାଇବା ପାଇଁ। ଏଠି ବାପୁନ ବସେଇଛନ୍ତି ମୋ ଦିଅର। ତ ସେଇଠି କହୁଛନ୍ତି, ଖାଇଲା ବେଳେ ବି ଭାଉଜ ଭିଡ଼ିଓ କରୁଛ? ତ ଏଠି କହି କହି ସେ ଖାଉଛନ୍ତି। ତ ଏଠି ସମସ୍ତଙ୍କୁ ଦେଖନ୍ତି, ସେ ହାଇ କରିଦେଲେ। ତ ସମସ୍ତେ ପ୍ରାୟ ଗେଷ୍ଟମାନେ ବି ଖାଇକି ପଳେଇଲେଣି, ଏବେ ସରିବା ଉପରେ ହେଇଗଲାଣି। ତ ଆଶା ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ରହିଲି, ସମସ୍ତେ ନମସ୍କାର, ଜୟ ଜଗନ୍ନାଥ।